ଆଜିର ଏହି ମଧ୍ୟାହ୍ନ ସମୟରେ स्तुति आराधना ऊपर जाती है, आशीष लेकर नीचे आती है। प्रभु हमारा कितना महान, देखो हमसे करता है प्यार। Hallelujah, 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 hallelujah. Praise the Lord. ପ୍ରଭୁ ନାମ ଧନ୍ୟବାଦ, ସ୍ତୁତି, ଆରାଧନା लेके नीचे आती है। ଯିଶାଇୟ 54 ପର୍ବ ଲେଖାଯାଏ, ହେ ଦୁଃଖିନୀ, ତୋଫାନେ ବିଚଳିତ, ସାନ୍ତ୍ୱନା ବିହୀନେ, ଆମ୍ଭେ ନାନା ବସ୍ତ୍ରରେ ସୁନ୍ଦର ବର୍ଣ୍ଣରେ ତୁମର ପ୍ରସ୍ତର ବସାଇବା, ନୀଳମଣି ଦ୍ୱାରା ତୁମର ଭିତ୍ତିମୂଳ ସ୍ଥାପନ କରିବା। ପରମେଶ୍ୱର କହୁଛନ୍ତି, "I will establish you." ଈଶ୍ୱରଙ୍କ ପିଲାମାନଙ୍କୁ ପ୍ରଭୁ ତାଙ୍କୁ ଦୃଢ଼ୀଭୂତ କରନ୍ତି, ତାଙ୍କ ପାଦଗତି ଦୃଢ଼ କରନ୍ତି। ଦ୍ୱିତୀୟ ବିଷୟ ସେ କହୁଛନ୍ତି, ତୁମ ସନ୍ତାନମାନେ ସଦାସର୍ବଦା ଶିକ୍ଷିତ ହେବେ। You will educate you. ପରମେଶ୍ୱର ଆମକୁ, ଆମର ପିଲାମାନଙ୍କୁ ଶିକ୍ଷିତ କରାଇବେ। ତୃତୀୟ ବିଷୟ କହୁଛି, ଲେଖାଯାଉଛି ଏହି ସ୍ଥାନରେ ଯା ଦେଖ, ଲୋକମାନେ ତୁମ ବିରୁଦ୍ଧରେ କଣ ହେଇପାରନ୍ତି, ମାତ୍ର ତୁମ ପତିତ ହେବେ। God will protect you, and number last one is God will promote you. କେମିତି ପ୍ରମୋଟ କରିବେ? ଲେଖା ହଉଛି, ଯେକୌଣସି ଅସ୍ତ୍ର ତମ ପ୍ରତି ନିର୍ମିତ ତାହା ସାର୍ଥକ ନାହିଁ, ଯେ ପ୍ରତ୍ୟେକ ଜିହ୍ୱା ତୁମ ବିରୁଦ୍ଧରେ ଦୋଷୀଭୂତ କରିବା। ଯିଶାଇୟ 54 ପର୍ବ ଲେଖାଯାଏ ଯେ ଆମ୍ଭେ ତୁମର ପ୍ରସ୍ତର ନିର୍ମାଣ କରିବା। ଏଇ ଗୋଟେ ପ୍ରସ୍ତର ଥୁଆ ହେଇଛି। ଏହିପରି ଭାବେ ପ୍ରଭୁ ତୁମକୁ ସ୍ଥାପନ କରିବେ, ଏଷ୍ଟାବ୍ଲିଶମେଣ୍ଟ କରିବେ, ଏଷ୍ଟାବ୍ଲିଶ କରିବେ ପରମେଶ୍ୱର ଆପଣଙ୍କ ପିଲାମାନଙ୍କୁ। ଦ୍ୱିତୀୟ ବିଷୟରେ ଏଜୁକେଟ କରିବେ, ତୃତୀୟରେ ପ୍ରମୋଟ କରିବେ, ଚତୁର୍ଥରେ ପ୍ରୋଟେକ୍ଟ ଦେବେ। ତେଣୁ ପ୍ରୋଟେକ୍ସନ ପ୍ରଭୁ ଆମକୁ ଦେଲେ, ଆମେ ଏହି ସ୍ଥାନରେ ପହଞ୍ଚିଲୁ ଏବଂ ଆଜି ସୁନ୍ଦର ସହଭାଗିତା ଦେଲେ ପ୍ରଭୁ। ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ବାକ୍ୟରୁ କିଛି ବିଷୟ କହିବା ପାଇଁ ଆପଣଙ୍କ ନିକଟରେ ପବିତ୍ର ବାଇବଲରୁ କିଛି ଅଂଶ ଆପଣଙ୍କୁ ପଢିକି ଶୁଣେଇଲି। God will educate you, will promote you, will establish you and will protect you. Praise the Lord. ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ମୋ ସହିତ ଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah. Hallelujah.